ହ୍ଵାଟ୍ସଆପ ମାଧ୍ୟମରେ ଦେଖିଲେ ପୁଅର ଶବ ସଂସ୍କାର। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା NAC ସୁନାପାଙ୍ଗାର ଅନିଲ ବିଷୋୟୀ। ତାଙ୍କର ଏକମାତ୍ର ପୁଅ ଶ୍ରୀଧର ବିଷୋୟୀ କେରଳରେ କାର୍ଟୁନ କମ୍ପାନୀରେ କାମ କରୁଥିଲେ। ଆଜିକୁ 7 ଦିନ ପୂର୍ବେ ତାକୁ ମାରିଦେଇ ରେଳ ରାସ୍ତା ପାଖରେ ଫିଙ୍ଗି ଦେଇଥିଲେ। ତାର ମୃତ ଶରୀରକୁ କମ୍ପାନୀ ମାଲିକ ଓ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ଚେଷ୍ଟା କରିଥିଲେ ଫ୍ଲାଇଟ୍ ମାଧ୍ୟମରେ ଘରକୁ ପଠାଇବା ପାଇଁ, କିନ୍ତୁ ମୃତଦେହ ଆଣିବା ବହୁତ କଷ୍ଟକର ହୋଇଥିବାରୁ କେରଳରେ ରହୁଥିବା ଓଡ଼ିଆ ଭାଇ ଶ୍ରୀନିବାସ ଶ୍ରୀଧରର ମୃତ ଶରୀରକୁ ହିନ୍ଦୁ ରୀତିନୀତିରେ ଶବକୁ ସଂସ୍କାର କଲେ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ।